ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଭିଡ଼ିଓଟି କାହା ବିଷୟରେ ରହିଛି। ତ ଯଦି ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଟେନ୍ଥର ରେଜଲ୍ଟ କିପରି ଆପଣ ନିଜ ମୋବାଇଲରେ ଦେଖିପାରିବେ, ତ ଯେଉଁମାନେ ଜାଣିଛନ୍ତି ତ ସେ ଭିଡ଼ିଓକୁ ଟୋଟାଲି କ୍ଲିକ୍ ହିଁ କରିନଥିବେ, ଆଉ ଯେଉଁମାନେ କ୍ଲିକ୍ କରୁଛନ୍ତି ସେମାନେ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ନିଜ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି ଯେତେବେଳେ ଆପଣଙ୍କର ପରୀକ୍ଷା ରେଜଲ୍ଟ ଆସିବ ତ ଆପଣ କିପରି ସବୁଠୁ ପ୍ରଥମେ ଦେଖିପାରିବେ ନିଜ ମୋବାଇଲରେ ଆପଣଙ୍କର ଟେନ୍ଥ ରେଜଲ୍ଟ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। କାହିଁକିନା ବହୁତ ପିଲା ଅଛନ୍ତି ସେମାନେ ମୋବାଇଲରେ କିପରି ଦେଖାଯାଏ ରେଜଲ୍ଟ ଜାଣିନାହାନ୍ତି। ତ ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଦୁଇଟି ୱେବସାଇଟ୍ ବିଷୟରେ ଜଣାଇବି ଯେଉଁଥିରେ କି ଆପଣ ଟେନ୍ଥ ରେଜଲ୍ଟ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ସେଇ ୱେବସାଇଟ୍ ଦୁଇଟି ଆଉ କିପରି ଆପଣ ରେଜଲ୍ଟ ଦେଖିବେ, ସବୁକିଛି ଡିଟେଲ୍ସରେ ଜଣାଇବି। ତ ଭିଡ଼ିଓ ଗୋଟେ ଲାଇକ୍ କରିନେବା, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ ଯଦି ଆପଣ ଟେନ୍ଥ ପରୀକ୍ଷା ଦେଉଥାନ୍ତି କିମ୍ବା ଆପଣ ସାନ ଭାଇ ଭଉଣୀ କେହି ପରୀକ୍ଷା ଦେଉଥାନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ମୁଁ ଆପଣଙ୍କୁ ବତାଉଛି, ତେଣୁ ଭିଡ଼ିଓକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେତେବେଳେ ବି ଆପଣଙ୍କର ଟେନ୍ଥ ରେଜଲ୍ଟର ଡେଟ୍ ଡିକ୍ଲେୟାର ହେବ ଆପଣ ଏହିପରି ଭାବେ ଦେଖିପାରିବେ ନିଜ ରେଜଲ୍ଟ। ତ ଫାଷ୍ଟ ଆପଣ ନିଜ ମୋବାଇଲର କୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତ ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଛି, ଆପଣ କୌଣସି ବ୍ରାଉଜର ଯେଉଁଟାକି ୟୁଜ୍ କରୁଛନ୍ତି ଓପନ୍ କରିପାରିବେ। ଓପନ୍ କରିସାରିଲା ପରେ ଆପଣ ଦୁଇଟା ସାଇଟ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଫାଷ୍ଟ ସାଇଟ୍ ହେଉଛି odisharesult.nic.in। ତ ଏଠି ଆପଣ ଲେଖିବେ odisharesult.nic.in। Spelling mistake କଲେ ଆସିବନି, ତ ସ୍ପେଲିଂ ଦେଖି ନିଅନ୍ତୁ। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ତ ଏଠି କ୍ଲିକ୍ କଲେ ରିଡାଇରେକ୍ଟ ହେଇଯିବ ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ। ତ ଏଠି ଦେଖନ୍ତୁ ଆପଣଙ୍କୁ ବର୍ତ୍ତମାନ ଏଠି ବହୁତ ସାରା ରେଜଲ୍ଟ ବି ଅଛି। ତ ଆପଣ ଦେଖିପାରିବେ 2018 ରେଜଲ୍ଟ, ଇଏ ସବୁ 19ର କିଛି ବି ନାହିଁ। ତ ଟେନ୍ଥ ରେଜଲ୍ଟ ଯେତେବେଳେ ଆସିବ ଏଠି ଉପରେ ଗୋଟେ ପପ୍ ଶୋ କରିବ କି ଆପଣ ଟେନ୍ଥ ରେଜଲ୍ଟର। ତ ସେଇଠି ଦେଖନ୍ତୁ ସବୁକିଛି 2018 ରହିଛି, 19ର କିଛି ବି ନାହିଁ। ଆପଣ ଯେତେବେଳେ 2019ର ରେଜଲ୍ଟ ଆସିବ ଏଠି ପପ୍ ଶୋ କରିବ, ଆପଣ ଏଠି କ୍ଲିକ୍ କରିକି ଦେଖିପାରିବେ। ତ ଏଠି ଦେଖନ୍ତୁ ଯେଉଁଟା ଲେଖା ଅଛି ଏଇଟା 2018 ରେଜଲ୍ଟ ଥିଲା, ଆପଣ 2018 ବର୍ତ୍ତମାନ ଦେଖିପାରିବେ। କିନ୍ତୁ ଯେତେବେଳେ ବି 2019ର ରେଜଲ୍ଟ ଆସିବ ଏଠି ପପ୍ ଶୋ କଲେ ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ 2019ର ନୂଆ ରେଜଲ୍ଟ। ତ ଏଇଟା ଥିଲା ପ୍ରଥମ ୱେବସାଇଟ୍। ତ ଏଠି ଆପଣ ଭିଜିଟ୍ କରି ଦେଖିପାରିବେ ଯେତେବେଳେ ବି ଡେଟ୍ ଡିକ୍ଲେୟାର ହେବ। ଆଉ ସେକେଣ୍ଡ ୱେବସାଇଟ୍ର ନାଁ ହେଉଛି ଇଣ୍ଡିଆ ରେଜଲ୍ଟ। ଆପଣ ଲେଖିବେ indiaresult.com। indiaresults.com ଲେଖିଲେ ଏହିପରି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ପ୍ରଥମେ ଏଠି ଆପଣଙ୍କୁ କ'ଣ କରିବାର ଅଛି ନା ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନେବେ ଆପଣଙ୍କର ଷ୍ଟେଟ୍। ତାପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି। ଦେଖନ୍ତୁ ଏଠି ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ସିଲେକ୍ଟ କରିବେ, BSEO। ତ ତାକୁ ସିଲେକ୍ଟ କଲା ପରେ ଏଇଠି ଆପଣ ଦେଖନ୍ତୁ ବିଭିନ୍ନ ରେଜଲ୍ଟ ଆସିଯିବ। ଆପଣ ଯେଉଁଟା ବି ଚାହୁଁଛନ୍ତି ତାକୁ ସିଲେକ୍ଟ କରି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଟେନ୍ଥ ରେଜଲ୍ଟ ଆସିନାହିଁ। ତ ଏଠି ଟେନ୍ଥ ରେଜଲ୍ଟ ଆସିଲେ ଏଇଠି ଦେଖେଇ ଦିଆଯିବ ଯେ ଟେନ୍ଥ ରେଜଲ୍ଟ ଆପଣ ଏଠି କ୍ଲିକ୍ କରିକି ତାକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ଯେ ଦୁଇଟି ୱେବସାଇଟ୍ କ'ଣ କ'ଣ ଥିଲା। ଗୋଟିଏ ଥିଲା odisharesult.nic.in, ଆଉ ଗୋଟିଏ ରହୁଛି indiaresults.com। ଆଉ ଆପଣ ଏଇଠି ବାସ୍ ଆସିବେ, କ୍ଲିକ୍ କରିବେ, ଗୋଟେ ଲେଖାଥିବ ପପଅପ୍ରେ ନ୍ୟୁ ଲେଖାଥିବ, ବାସ୍ ଆପଣ ସେଇଠି ଟେନ୍ଥ ରେଜଲ୍ଟ ଦେଖିପାରିବେ। ଯେତେବେଳେ ଆପଣଙ୍କ ଡେଟ୍ ଡିକ୍ଲେୟାର ହେବ ଆପଣ ଜାଣିଲେ ଯେ ଏଇ ଡେଟ୍ରେ ଆପଣଙ୍କ ରେଜଲ୍ଟ ବାହାରିବ, ତ ସେଇଠି ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ଆପଣ ଚେକ୍ କରନ୍ତୁ ଆପଣଙ୍କ ରେଜଲ୍ଟ କ'ଣ ହେଇଛି। ତଥାପି ମୁଁ ଆପଣଙ୍କୁ ଜଣାଇଦେବି କେଉଁ ଡେଟ୍ରେ ରେଜଲ୍ଟ ବାହାରିବ, ଆଉ ସେତେବେଳେ ଆପଣଙ୍କୁ ପୁରା ଲାଇଭ୍ କରି ଦେଖେଇବି ଯେ ରେଜଲ୍ଟ କିପରି ଚେକ୍ କରାଯାଏ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ଏ ଦୁଇଟି ୱେବସାଇଟ୍ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଆପଣ ଟେନ୍ଥ ପରୀକ୍ଷା ଦେଇଥାନ୍ତି କିମ୍ବା ଆପଣଙ୍କର କେହି ସାନ ଭାଇ ଭଉଣୀ ପରୀକ୍ଷା ଦେଇଥାନ୍ତି, ନିଶ୍ଚୟ ତାଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଦେଖାନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଭିଡ଼ିଓକୁ ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଏହିପରି ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା ହୁଅନ୍ତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ରହୁଛି, ନମସ୍କାର।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।